ଏଇମାତ୍ର ଆମର ସମ୍ବାଦ ହସ୍ତଗତ ହେଇଛି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ମଞ୍ଚର ବୈଠକ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳିକିଆ ଗ୍ରାମ ପଞ୍ଚାୟତର ସଭାକକ୍ଷରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ମଞ୍ଚ ନୀଳଗିରି ଶାଖାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅବସରପ୍ରାପ୍ତ ବିଓ ସୁଦର୍ଶନ ରାଉତଙ୍କ ସଭାପତିରେ ବସିଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ସମ୍ପାଦକ ଶ୍ରୀ ବସନ୍ତ କୁମାର ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ରୂପା ଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଏବଂ ଅନ୍ୟତମ ଅତିଥି ଭାବେ ଶ୍ରୀ କାର୍ତ୍ତିକେଶ୍ୱର ନାୟକ ଯୋଗ ଦେଇଥିଲେ। ଆସନ୍ତା 18 ତାରିଖ ଦିନ ରାଜ୍ୟସ୍ତରୀୟରେ ବନମାଳୀ ବ୍ରହ୍ମଚାରୀଙ୍କ 118ତମ ଜନ୍ମ ଜୟନ୍ତୀ ନୀଳଗିରିସ୍ଥ ଗୁରୁକୁଳ ଭବନରେ ମହା ଆଡ଼ମ୍ବରରେ ପାଳନ କରାଯିବାର ସ୍ଥିର ହୋଇଛି। ଏହାକୁ ସଫଳ କରିବା ପାଇଁ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁରୋଧ କରାଯାଇଥିଲା। 1994 ମସିହା ଠାରୁ ଅବସର ନେଇଥିବା କେତେଜଣ ଅବସରପ୍ରାପ୍ତ ଶିକ୍ଷକଙ୍କର ବକେୟା ଦେୟ ଔପଦା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ଉଦାସୀନତା ପାଇଁ ଉପସ୍ଥିତ ଥିବା ଅବସରପ୍ରାପ୍ତ ଶିକ୍ଷକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଥିଲା।
ଔପଦା ବ୍ଲକର ଶିକ୍ଷକମାନେ, ଆମର 4 ଜଣ ରିଟାୟାର୍ଡ଼ ଶିକ୍ଷକ 2006-8 ରିଟାୟାର କରୁଛନ୍ତି। ସେମାନଙ୍କର କିଛି ବକେୟା ପ୍ରାପ୍ୟ ପାଇବାର ଅଛି ବିଓ ଅଫିସରୁ, କିନ୍ତୁ ଏଯାବତ ସେମାନେ ପାଉନାହାନ୍ତି, ଦୌଡ଼ି ଦୌଡ଼ି ନାହାନ୍ତି ହେଲେଣି। ସେଇ ବିଷୟରେ ଆମ ଶିକ୍ଷା ଜିଲ୍ଲା ସ୍ତରରୁ ନୀଳଗିରିରୁ ବସନ୍ତ କୁମାର ଖୁଣ୍ଟିଆ, କାର୍ତ୍ତିକ ବାବୁ ବି ଆସିଥିଲେ ସେ ବିଷୟରେ ଆଲୋଚନା କରିବା ପାଇଁ। ଏବେ ଆମେ ଚିନ୍ତା କରିଥିଲୁ ବିଓକୁ ଭେଟିବା ପାଇଁ, ବିଓ ଅନୁପସ୍ଥିତ ଅଛନ୍ତି, ଯିଏ ଡିଲିଂ ଆସିଷ୍ଟାଣ୍ଟ ସେ ବି ଅନୁପସ୍ଥିତ ଅଛି। ଦ୍ୱିତୀୟତଃ ଆମର ଆସନ୍ତା 18 ନଭେମ୍ବରରେ ରାଜ୍ୟସ୍ତରୀୟ ବନମାଳୀ ବ୍ରହ୍ମଚାରୀ ଜୟନ୍ତୀ ପାଳିତ ହେବାର ଅଛି ନୀଳଗିରି ଶିକ୍ଷକ ଭବନରେ। ଆଉ ସେଥିପାଇଁ ଆମ ଔପଦା ବ୍ଲକର ସମସ୍ତ ଶିକ୍ଷକଙ୍କୁ ସଂଗଠିତ କରିକି କେମିତି ସେ
ଆସନ୍ତା 18 ତାରିଖ ସୁଦ୍ଧା ବକେୟା ପ୍ରାପ୍ୟ ନ ମିଳିଲେ ଆସନ୍ତା 21 ତାରିଖ ଠାରୁ ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବାର ନିଷ୍ପତ୍ତି ମଧ୍ୟ ହୋଇଛି। ପରେ ପରେ ଏକ ପ୍ରତିନିଧି ଦଳ ବିଓ ଅଫିସ ଯାଇ ଏବିଓ ରତ୍ନାକର ଦାସଙ୍କୁ ଭେଟି ଆଲୋଚନା କରିଥିଲେ।
ଆଉ ଏଠି 3 ମାସ ଧରିକି ଗୋଟେ ବୋର୍ଡିଂ ଇସ୍ୟୁ ଆମର ଚାଲିଛି, ଦରମା ବିନା ସୁବଳ ସାର୍, କୋଚି ସାର୍ଙ୍କର ପଇସା କଥା ଖୁଣ୍ଟିଆ ରତ୍ନାକର ଉପରେ ରାଗିଗଲେ ଆମ ଏସ୍ ଡି ରତ୍ନାକର ଉପରେ।
ଔପଦାରୁ ଲଳିତ କିଶୋର ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।